ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିବେଦିତା ମହାନ୍ତି ଆଜିକାର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ଗତ ଅଧ୍ୟାୟ ଗୁଡ଼ିକରେ ଆମେମାନେ କରୋନା ଜନିତ ସାଧାରଣ ସମସ୍ୟା, ପିଲାମାନଙ୍କଠାରେ ଦେଖାଯାଉଥିବା କରୋନା ଜନିତ ମାନସିକ ସ୍ୱାସ୍ଥ୍ୟ ଜନିତ ଅସୁବିଧା ଏବଂ କିଭଳି ଭାବରେ କରିବା ଏହାର ପ୍ରତିକାର ବ୍ୟବସ୍ଥା, ଏସବୁ ବାବଦରେ ଆଲୋଚନା କରିଥିଲେ। ମୁଁ ଭାବୁଛି ସେ ଭିଡ଼ିଓ ଗୁଡ଼ିକ ଆପଣଙ୍କର ନିଶ୍ଚିତ କାମରେ ଆସିଥିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଳି କିଛି ଦର୍ଶକ ବନ୍ଧୁ ମୋତେ ରିକ୍ୱେଷ୍ଟ କରିଥିଲେ କରୋନା ଜନିତ ଭୟ ଉପରେ କିଛି ଆଲୋଚନା କରିବା ପାଇଁ। ସୋ ଆଜି ଆମେ ଆଲୋଚନା କରିବା କରୋନା ଜନିତ ଭୟ ଏବଂ କିଭଳି ଭାବରେ ତାର ପ୍ରତିକାର କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି ଆମମାନଙ୍କ ମନ ଭିତରେ ଯେଉଁ ଭୟ ସୃଷ୍ଟି ହେଉଛି ତାହା କ'ଣ ନର୍ମାଲ? ଏଇ ଯେଉଁ ନେଗେଟିଭ ଇଭେଣ୍ଟସ୍ ଯାହା ଆମ ଜୀବନରେ ଘଟୁଛି, ଆଜି କରୋନା ହେଲା, କାଲି ବାତ୍ୟା ଗଲା, କାହାର ଜୀବନରେ କିଏ ନିଜର ବନ୍ଧୁ ସମ୍ପର୍କୀୟ ଅତି ନିଜର ଲୋକଙ୍କୁ ଲସ୍ କରୁଛି, ତାହା ପରେ ଯେଉଁ ଭୟ ସୃଷ୍ଟି ହେଉଛି ତାହା କ'ଣ ନର୍ମାଲ? ହଁ, ସେଟା ନର୍ମାଲ। ଯେକୌଣସି ଇଭେଣ୍ଟ ଆମର ଲାଇଫରେ ଘଟେ, ତା ସହିତ ଆସୋସିଏଟେଡ୍ ହେଇକି ଗୋଟେ ଭୟ, ଆଙ୍ଗଜାଇଟି, ଆଶଙ୍କା, ନର୍ଭସନେସ୍ ଏଗୁଡ଼ା ରହିଥାଏ। ଏଗୁଡ଼ାକ ହେଉଛି ଆମ ମାନସିକ ସ୍ତରର ଦୁର୍ବଳ ଅବସ୍ଥାର ଲକ୍ଷଣ। ଏହା କେବଳ ଆପଣଙ୍କ ପାଖରେ ଦେଖାଯାଉନି, ଏହା ସମସ୍ତଙ୍କ ପାଖରେ ଦେଖାଯାଏ। କିନ୍ତୁ କେମିତି କରିବେ ଏହାର ସାମ୍ନା ଆଉ କାହିଁକି ହୁଏ ଏଇ ଭୟ? ଆସନ୍ତୁ ଜାଣିବା ପ୍ରଥମେ ଏ ଭୟ ଆମମାନଙ୍କ ଭିତରେ କାହିଁକି ସୃଷ୍ଟି ହୁଏ। ଯେଉଁ ଇଭେଣ୍ଟଟି ଆଜି ଅନ୍ୟ କାହା ସହିତ ଘଟିଛି କିନ୍ତୁ ଆମ ସହିତ ହୋଇନାହିଁ, ଯେଉଁ ଇଭେଣ୍ଟଟି ଅନ୍ୟ କାହା ସହିତ ଘଟିଛି କିନ୍ତୁ ଆମ ସହିତ ହୋଇନାହିଁ, ଯେମିତିକି ଆଉ ଜଣେ କାହାକୁ କରୋନା ହେଇଛି କିନ୍ତୁ ଆମକୁ ହେଇନାହିଁ, ଆଉ ଜଣେ କାହାର ଲୋକର କିଏ ଜଣେ ଡେଥ୍ ହେଇଗଲା ବଟ୍ ଆମର ହେଇନାହିଁ, ସେଇ ପରିସ୍ଥିତିରେ ଆମମାନଙ୍କ ମନରେ ଭୟ ସୃଷ୍ଟି ହେଇଥାଏ। କ'ଣ ଭାବିକି ନା କାଳେ ଆମକୁ ସେଇ ଜିନିଷଟା ହେଇଯିବ କି, କାଳେ ଆମକୁ କରୋନା ହୋଇଯିବ କି, ଏଇ କଥାଟା ବାରମ୍ବାର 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 ଆମେ ମାଇଣ୍ଡକୁ ଫିଡ୍ କରୁ। ଆମେ କ'ଣ ଚିନ୍ତା କରୁ ନା ଫ୍ୟୁଚରରେ ହବାକୁ ଥିବା ଗୋଟେ ଘଟଣାର ଆଜି ଆମେ ତାର ଆସୋସିଏଟେଡ୍ ଫିୟରଟାକୁ ନେଇ ଆସୁ। ଆମ ସହିତ ସେ ଘଟଣା ଘଟି ନାହିଁ, କାଳେ ସେ ଘଟଣା ଫ୍ୟୁଚରରେ ଆମ ସହିତ ହବ, ସେ ଆସୋସିଏଟେଡ୍ ବା ଇମାଜିନେଟିଭ ଫିୟର, ତାକୁ ସାଇକୋଲୋଜିକାଲ ଟର୍ମରେ କୁହନ୍ତି ଇମାଜିନେଟିଭ ଫିୟର। ଯାହା ଆମ ସହିତ ଘଟି ନାହିଁ ତାହାକୁ ଆମେ ଭାବି ଭାବି ତାକୁ ଫିୟରଫୁଲ କରେଇ ଦଉଛୁ। ଆମର ଫ୍ୟୁଚର ଇଭେଣ୍ଟକୁ ଭାବି ଭାବି ଆମ ପ୍ରେଜେଣ୍ଟକୁ ଆମେ ଫିୟରଫୁଲ କରେଇ ଦଉଛୁ। ତାହେଲେ ଆମେ ପ୍ରେଜେଣ୍ଟରେ ଆମେ କ'ଣ ମାଇଣ୍ଡକୁ ଫିୟର ଫିଡ୍ କଲୁ? ଆମ ସହିତ ସେ ଘଟଣା ଯଦି ହେଲା ତାହେଲେ ଆମ ପରିସ୍ଥିତି କ'ଣ ହେବ? କିନ୍ତୁ ମୁଁ ଏଠାରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଆପଣଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ପ୍ରେଜେଣ୍ଟ ସହିତ କନେକ୍ଟ କରନ୍ତୁ। ହୁଏତ ଆପଣମାନେ ସେଇଟା କରିବା ପାଇଁ ଡିଫିକଲ୍ଟ ହେଉଥିବ। ଦର୍ଶକ ବନ୍ଧୁ, ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି ଯେ ପ୍ରେଜେଣ୍ଟ ସହିତ କନେକ୍ଟ କରନ୍ତୁ। ବୋଧହୁଏ ସେଇଟା ଆପଣ କରିପାରୁନାହାନ୍ତି। ପ୍ରେଜେଣ୍ଟ ସହିତ କନେକ୍ଟ କରନ୍ତୁ ମାନେ ଯାହା ଆପଣ ବର୍ତ୍ତମାନ କରୁଛନ୍ତି ସେଇଠି ହିଁ କନେକ୍ଟ ହେଇକି ରୁହନ୍ତୁ, ତାରି ଉପରେ ଧ୍ୟାନ ଦିଅନ୍ତୁ, ତାରି ଉପରେ କମ୍ପ୍ଲିଟ୍ ଫୋକସ୍ କରନ୍ତୁ। କାରଣ ଆପଣଙ୍କ ପାଷ୍ଟ ଚାଲିଯାଇଛି, ଯାହାକୁ ଆପଣ ଚାହିଁଲେ ମୋଡିଫାଏ କରିବେ ନାହିଁ। ଆଉ ଯଦି ଆପଣ ଆପଣଙ୍କ ପାଷ୍ଟକୁ ମୋଡିଫାଏ କରିବାକୁ ଯେତେ ଚାହିଁବେ ବା ପାଷ୍ଟକୁ ଯେତେ ରିଭିଜିଟ୍ କରିବେ, ଆପଣ ସେତିକି ସେତିକି ଡିପ୍ରେସନ୍ ହେଇଯିବ। ଆପଣଙ୍କ ଫ୍ୟୁଚର ଆଜି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଆପଣଙ୍କ ପାଖରେ, ତାହା ଉପରେ ଆପଣଙ୍କର କୌଣସି କଣ୍ଟ୍ରୋଲ ନାହିଁ। ଫ୍ୟୁଚର ଉପରେ ଆପଣଙ୍କର କୌଣସି କଣ୍ଟ୍ରୋଲ ନାହିଁ। ଆଉ ଯେତେ ଆପଣ ଫ୍ୟୁଚର ବିଷୟରେ ଭାବିବେ, ତାହେଲେ ଆପଣ ସେତିକି ଆଂସିୟସ୍, ସେତିକି ଫିୟରଫୁଲ୍ ହେଇକି ରହିବେ। ତ ଆପଣ ଗ୍ରାଜୁଆଲି ଆପଣ ଯେଉଁ ଇମାଜିନେଟିଭ ଫିୟରଟା ଆପଣଙ୍କ ପ୍ରେଜେଣ୍ଟର ସବୁ ଟାଇମକୁ ନେଇଯିବ, ଆପଣ କରୁଥିବା କାମ କାଲିକି କରିପାରିବେ ନାହିଁ। ତ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ବର୍ତ୍ତମାନ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତ କମ୍ପ୍ଲିଟଲି ଭିଡ଼ିଓ ଦେଖିବା ଉପରେ ହିଁ ଫୋକସ୍ କରନ୍ତୁ। ଭିଡ଼ିଓଟା କାମ ଦବ କି ନ ଦବ, ମ୍ୟାଡ଼ାମ୍ କ'ଣ କହୁଛନ୍ତି, ସେଗୁଡ଼ାକ ଆପଣଙ୍କର କେତେ ୟୁଜଫୁଲ୍ ହବ ନ ହବ, ସେଇଟା ତ ପର କଥା।
କିନ୍ତୁ ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଭିଡ଼ିଓ ଉପରେ ରହିବା ଦରକାର। କ'ଣ କୋଉ କୋଉ ଟିପ୍ସ ମୁଁ ଦଉଛି ଆପଣଙ୍କୁ, କେମିତି ଆପଣ ପ୍ରେଜେଣ୍ଟ ସହିତ ନିଜକୁ କନେକ୍ଟ କରିବେ। ପ୍ରେଜେଣ୍ଟ ସହିତ କନେକ୍ଟ କରିବେ ମାନେ ଆପଣ ସପୋଜ ଯେକୌଣସି ଛୋଟ କାମ, ସପୋଜ ଆପଣ ବ୍ରସ୍ କରୁଛନ୍ତି, ତ ସେ ଟାଇମରେ କମ୍ପ୍ଲିଟଲି ବ୍ରସ୍ ଉପରେ ହିଁ ଧ୍ୟାନ ଦିଅନ୍ତୁ। ତାପରେ ବ୍ରେକଫାଷ୍ଟ ଖାଇବେ। ବ୍ରେକଫାଷ୍ଟରେ କ'ଣ ହେଇଛି, ଦିନର ବାକି କାମ ଗୁଡ଼ା କେମିତି ହବ, ଏଗୁଡ଼ାକ ବିଷୟରେ ଚିନ୍ତା କରିବେ ନାହିଁ। ତ ଆପଣ ସେଇ ଟାଇମରେ କ'ଣ ଚିନ୍ତା କରୁଛନ୍ତି? କେବଳ ବ୍ରସିଂ ବିହେଭିୟର ଉପରେ। ନେକ୍ସଟ ଆପଣ ବ୍ରେକଫାଷ୍ଟକୁ ଯାଉଛନ୍ତି, ତ ସେତେବେଳେ ଆପଣଙ୍କର କ'ଣ କାମ ରହିବ? ବ୍ରେକଫାଷ୍ଟ ଯାହା ଖାଉଛନ୍ତି, complete focus on breakfast. Next ଆପଣଙ୍କର ଡେର ଆଉ କ'ଣ ସିଡ୍ୟୁଲ୍ ରହିଛି, ତାପରେ ନେକ୍ସଟ ଫୋକସ୍ ହେବ। ଆଉ ସବୁବେଳେ ଗୋଟେ କାମ ପରେ ଟିକେ small time gap, next move କରିବେ ନେକ୍ସଟ କାମ। ଗୋଟେ ଟାଇମ୍ ଗ୍ୟାପ୍ ପରେ ହିଁ ନେକ୍ସଟ କାମକୁ ମୁଭ୍ କରିବେ। So complete focus on present. ତାପରେ ଆପଣ ଦେଖିବେ ଫ୍ୟୁଚରର ଭୟଟା ଧୀରେ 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 କମିବ। ୟା ମାନେ ନୁହଁ ଆପଣ ଚିନ୍ତା କରିବେନି, ଚିନ୍ତା କରିବେ ଗୋଟେ ପର୍ଟିକୁଲାର ପିରିୟଡ଼। ଏଇଟା ବି ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି। କରୋନା ବିଷୟରେ ସମ୍ପୂର୍ଣ୍ଣ ଚିନ୍ତା କରିବା ଛାଡ଼ିଦେବେ, ଏହା ମୁଁ ଆପଣଙ୍କୁ କହୁନାହିଁ, କିନ୍ତୁ ଗୋଟେ ଲିମିଟେଡ୍ ଟାଇମ୍। ସବୁବେଳେ ଖାଇଲା ବେଳେ କରୋନା ବିଷୟରେ ଆଲୋଚନା, ଶୋଇଲା ବେଳେ କରୋନା ବିଷୟରେ ଆଲୋଚନା, କାହା ସାଙ୍ଗେ କଥା ହେଉଛନ୍ତି କରୋନା ବିଷୟରେ, ଏଇଟା କରନ୍ତୁ ନାହିଁ। ଟିଭିରେ ନ୍ୟୁଜ୍ ଲାଗୁଛି କରୋନାରେ କେତେ ମଲେ, କେତେ ରହିଲେ, କିଛି ଜଣା ଦରକାର ନାହିଁ ଆପଣଙ୍କର। ଏଇଟା କିଛି କ୍ରିକେଟର ସ୍କୋର ବୋର୍ଡ ନୁହଁ ଯେ ଆପଣ ଜାଣିବା ନିହାତି ଦରକାର ଏଭ୍ରିଡେ କେତେ ମଲେ, କେତେ ରହିଲେ। କିଛି ଦରକାର ନାହିଁ। ସେଗୁଡ଼ାକ ଅନନେସେସରି ଇନଫର୍ମେସନ୍ ଆପଣଙ୍କ ପାଇଁ। ଜମା ସେଗୁଡ଼ା କନଜ୍ୟୁମ୍ କରନ୍ତୁ ନାହିଁ। Connect with your present, complete present ଉପରେ ଫୋକସ୍ କରନ୍ତୁ। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି ଗୋଟେ ଡେଲି ସିଡ୍ୟୁଲ୍। ଡେଲି ସିଡ୍ୟୁଲ୍ କଲେ କ'ଣ ହେବ? ଆପଣଙ୍କ ମାଇଣ୍ଡ ସବୁବେଳେ ତା ପାଖେ ଗୋଟେ କ୍ଲିୟର କଟ୍ ଇନଫର୍ମେସନ୍ ରହିଛି, ମୋତେ କେତେବେଳେ କେଉଁ କାମ କାଲି କରିବାର ଅଛି। ତ ସିଏ ମାନେ ଡିଷ୍ଟ୍ରାକ୍ଟ ହେବାର କିଛି ବାଟ ନାହିଁ, ସେ ଫୋକସ୍ ହଟିବାର କିଛି ନାହିଁ, କାରଣ ତା ପାଖେ ଅଲରେଡ଼ି ସକାଳୁ ଉଠିବାଠୁ ନେଇକି ରାତି ପର୍ଯ୍ୟନ୍ତ ତା ପାଖରେ କାମ ପ୍ୟାକ୍। ତ ସେ ଗୋଟେ ପରେ ଗୋଟେ କାମ କରିବ। କ'ଣ କ'ଣ ଆପଣ କାମ ଫିକ୍ସ କରିବେ, ସେଇଟା ବି ମୁଁ କହିଥିଲି ଆପଣଙ୍କୁ। ତ ଯେତେ ଆପଣ ପ୍ରେଜେଣ୍ଟ ଉପରେ ଫୋକସ୍ କରିବେ, ସେତେ ଆପଣଙ୍କର ଗ୍ରାଜୁଆଲି ଫ୍ୟୁଚରର ଫିୟରଟା କମି କମି ଯିବ। ଆପଣ ପ୍ରେଜେଣ୍ଟ ରିଆଲିଟି ସହିତ ନିଜକୁ କନେକ୍ଟ କରିକି ରଖିପାରିବେ। ଯେତେ ରିଆଲିଟିରୁ ଦୂରେଇ ଦୂରେଇ ଯିବେ, ଆପଣଙ୍କର ଭୟ, ଆଶଙ୍କା ଏଗୁଡ଼ାକ ସବୁ ବଢ଼ି ବଢ଼ିଯିବ। ଏଇଟା କେବଳ କରୋନା ଜନିତ ଭୟ ନୁହେଁ, ଆପଣଙ୍କ ଜୀବନରେ ଯେତେବେଳେ ବି ଭୟ ଆସୁଛି, ଆପଣ ତାମାନେ ଜାଣନ୍ତୁ ଯେ ଆପଣ ଫ୍ୟୁଚର ବିଷୟରେ ବେଶୀ ଚିନ୍ତା କରୁଛନ୍ତି, ପ୍ରେଜେଣ୍ଟରୁ ଡିସକନେକ୍ଟ କରୁଛନ୍ତି। ପୁଣି ପ୍ରେଜେଣ୍ଟରେ ବହୁତ ଜିନିଷ ଘଟଣା ଘଟୁଛି, ବର୍ତ୍ତମାନ ଦୁନିଆରେ ବହୁତ ଜିନିଷ ଘଟୁଛି। ତାହେଲେ ଆପଣ କ'ଣ କଣ୍ଟ୍ରୋଲ କରିପାରିବେ, ତା ଉପରେ ଫୋକସ୍ କରନ୍ତୁ। ଦୁଇଟା ଲିଷ୍ଟ ବନେଇବାକୁ ମୁଁ ଆପଣଙ୍କୁ କହିବି। ଗୋଟେ ହେଉଛି I can control, ଗୋଟେ ଲିଷ୍ଟ I can control. ଆଉ ଗୋଟେ ଲିଷ୍ଟ ବନାନ୍ତୁ which I can not control. ଏପଟେ କିଛି ଜିନିଷ ମୁଁ କଣ୍ଟ୍ରୋଲ କରିପାରିବି, ଏପଟେ କିଛି ଜିନିଷ ମୁଁ କଣ୍ଟ୍ରୋଲ କରିପାରିବି ନାହିଁ। ଆପଣ ନିଜେ ଚେକ୍ କରନ୍ତୁ ଆପଣଙ୍କ ଫୋକସଟା କେଉଁଠି ଯାଉଛି, ବେଶୀ ଯାଉଥିବ। ଯଦି ଆପଣଙ୍କ ବିଷୟରେ ବହୁତ ଭୟ ଆସୁଛି, ନିଶ୍ଚିତ ଭାବରେ ଆପଣଙ୍କ ଫୋକସ୍ ବେଶୀ ଯାଉଛି things which I can not control. ସେଭଳି ଭାବରେ ଜିନିଷ ଯେଉଁଗୁଡ଼ାକ ମୁଁ କଣ୍ଟ୍ରୋଲ କରିପାରିବି ନାହିଁ, ସେଇ ଉପରେ ମୋର ଧ୍ୟାନ ବେଶୀ ଯାଉଛି, କାରଣ ସେଗୁଡ଼ା ମୁଁ କଣ୍ଟ୍ରୋଲ କରିପାରିବିନି ଆଉ ସେଗୁଡ଼ାକ ବିଷୟରେ ମୁଁ ବେଶୀ ଭାବୁଛି। ସେଥିପାଇଁ ମୋତେ କ'ଣ ହେଉଛି? ଭୟ। ତେଣୁ ଗ୍ରାଜୁଆଲି ଆପଣଙ୍କ ଫୋକସ୍କୁ ସିଫ୍ଟ କରନ୍ତୁ things from which I can not control to things we can control. ଦେଖିବେ ଆପଣ ଗ୍ରାଜୁଆଲି ଭୟଟା କମି କମି ଯିବ। ନିଜର ପ୍ରଫେସନରେ କଲିଗ୍ସମାନଙ୍କ ସହିତ ଡିସ୍କସନ୍ କମାନ୍ତୁ। ଯଦି ଆପଣଙ୍କର କରୋନା ଜନିତ ଯଦି ଦରକାର ପଡ଼ୁଛି ଆପଣଙ୍କ ଡିସ୍କସନ୍ କରିବା ପାଇଁ, ଲିମିଟ୍ your discussion. ଯେତେ ରେଷ୍ଟ୍ରିକ୍ଟ କରିବେ ଡିସ୍କସନ୍କୁ ଅନ୍ୟମାନଙ୍କ ସହିତ ନିଜର ପଜିଟିଭ୍ ପ୍ରଡକ୍ଟିଭ୍ ଡିସ୍କସନ୍। ଯଦି ହଠାତ୍ ପ୍ରଡକ୍ଟିଭ୍ ଡିସ୍କସନ୍ କରିପାରୁନାହାନ୍ତି, ପଜିଟିଭ୍ ଡିସ୍କସନ୍ କରିପାରୁନାହାନ୍ତି, ତାହେଲେ ନ୍ୟୁଟ୍ରାଲ୍ ଡିସ୍କସନ୍ କରନ୍ତୁ, ଯେଉଁ ସହିତ ପଜିଟିଭିଟି ଆଉ ନେଗେଟିଭିଟି କିଛି ଆସୋସିଏଟେଡ୍ ନାହିଁ। Suppose, "How is your day?" ଆପଣଙ୍କ ଦିନ କେମିତି ଆଜି, ମାନେ ଆପଣ କେମିତି ଆଜି ଆପଣଙ୍କ ଦିନ ପ୍ଲାନ୍ କରିଛନ୍ତି, ଆପଣଙ୍କ ଦିନର ଆଜି ପ୍ଲାନ୍ କ'ଣ? It can be neutral discussion. ଗୋଟେ ନୂଆ ନ୍ୟୁଟ୍ରାଲ୍ ଡିସ୍କସନ୍, ଯେଉଁଟାକି ପଜିଟିଭ୍ ନାହିଁ କି ନେଗେଟିଭ୍ ନାହିଁ। ଆମେ ଷ୍ଟାର୍ଟ କରିବା, କ'ଣ କରୁ ଆମେ ଜେନେରାଲି? ସିଏ ଯେଉଁ କରୋନାରେ ପଡ଼ିଛନ୍ତି ଭେଣ୍ଟିଲେଟର, ତାଙ୍କର ଆଜି ଅବସ୍ଥା କ'ଣ ଅଛି? ସିଏ ଯିଏ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କର ଅବସ୍ଥା କ'ଣ ଅଛି?
ଏଇସବୁ ଡିସ୍କସନ୍ରୁ ଆମ ଦିନ ଆରମ୍ଭ ହୁଏ, ଆମେ ଶୋଉ ବି ଏଇଥିରେ। ତ ରାତିରେ ଆମ ସବକନସିୟସ୍ ମାଇଣ୍ଡରେ ଏଇ ଜିନିଷ ଗୁଡ଼ାକ ରିପ୍ରୋଗ୍ରାମିଂ ହୁଏ। ସକାଳୁ ଆମେ ଉଠୁ ସେଇ ଭୟରେ, ଦିନ ସାରା ଚାଲେ ସେଇ ଭୟରେ, ରାତି ପୁଣି ଆସେ ସେଇ ଭୟରେ। ତ ଆମର ଭୟର ଗୋଟେ ଭିସିୟସ୍ ସର୍କଲ ଆମେ ନିଜେ ଆମ ନିଜ ଲାଇଫରେ କ୍ରିଏଟ୍ କରୁ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଆପଣ ଆଟଲିଷ୍ଟ ଜାଣିପାରିଥିବେ ଯେ କେମିତି ଆପଣଙ୍କ ଜୀବନରେ ଭୟଟା ଆସେ। ଗ୍ରାଜୁଆଲି ଆପଣ ଏଇଭଳି ଭାବରେ ଷ୍ଟେପ୍ସକୁ ଫଲୋ କଲେ ଆପଣଙ୍କର ଯେଉଁ ପ୍ରେଜେଣ୍ଟ କାମ ଗୁଡ଼ାକ ଡିଷ୍ଟର୍ବ ହେଇଯାଉଛି, ନିଜେ ସେଥିରୁ ବାହାରି ପାରିବେ। ଡିଷ୍ଟ୍ରାକ୍ଟ କରିବାକୁ ଟ୍ରାଏ କରନ୍ତୁ, ନେଚର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କିଛି ସମୟ ସାଇଲେଣ୍ଟଲି ବସନ୍ତୁ, ଥଟ୍ କ'ଣ ଆସୁଛି ମନକୁ ଅବଜର୍ଭ କରନ୍ତୁ। ଜମା ରିଜେକ୍ଟ କରନ୍ତୁନି ଯେ ମୋତେ ଏଇ ନେଗେଟିଭ୍ ଫିଲିଙ୍ଗସ୍ କାହିଁକି ହେଉଛି। ଯେତିକି ରିଜେକ୍ଟ କରି କରି ଚାଲିବେ, ସେତିକି ଫିଲିଙ୍ଗସ୍ ଆସି ଆସି ମାନେ ବଢ଼ିବା, ତାର ବଢ଼ିବ ଫିଲିଙ୍ଗସଟା। ଯେଉଁ ଫିଲିଙ୍ଗସକୁ ଆପଣ ରିଜେକ୍ଟ କରିବେ, ସେ ଫିଲିଙ୍ଗସ୍ ସେତେ ବଢ଼ିବ। ଆପଣ କହିବେ, ନାଇଁ, ମୋତେ କାହିଁକି ଏ ଭୟ ହେଉଛି? ତାମାନେ ଆପଣ ରିଜେକ୍ଟ କରୁଛନ୍ତି, ତାମାନେ ସେ ଭୟ ବେଶୀ ମାଡ଼ି ବସିବ ଆପଣଙ୍କୁ। It's fine. ଏଭଳି ପରିସ୍ଥିତିରେ ଭୟ ଆସିବା ନ୍ୟାଚୁରାଲ, ସମସ୍ତଙ୍କୁ ଆସୁଛି, ଆପଣଙ୍କୁ ନୁହେଁ। ତ ପ୍ରଥମେ ଆକ୍ସେପ୍ଟ କରନ୍ତୁ, ତାପରେ ଷ୍ଟେପ୍ସ ନିଅନ୍ତୁ କେମିତି ଚେଞ୍ଜ କରିପାରିବେ। ନମସ୍କାର, ଆଜି ପାଇଁ ଏତିକି ରହିଲା। ଯିବା ପୂର୍ବରୁ ଗୋଟେ ପଦ କଥା, ନିଜ ଜୀବନକୁ ନିଜେ କଣ୍ଟ୍ରୋଲ କରନ୍ତୁ, ନିଜେ ଡିଜାଇନ୍ କରନ୍ତୁ। ଏହା କେବଳ ଆପଣଙ୍କ ଦ୍ୱାରା ସମ୍ଭବ, ଆଉ କାହା ଦ୍ୱାରା ନୁହେଁ।
ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।